ବିଗତ ଦିନରେ ସବୁ ପର୍ଯ୍ୟାୟରେ ଆପଣମାନଙ୍କୁ ସୂଚନା ଦେଇଛୁ। ଆଜି ମାହାଙ୍ଗାର ରାଜନୈତିକ ହିଂସା, ରାଜନୈତିକ ହତ୍ୟା ପ୍ରତିବାଦରେ ମାହାଙ୍ଗାର ଶାନ୍ତି ଅହିଂସା ଫେରାଇ ଆଣିବା ପାଇଁ ଯେଉଁ ସଦ୍ଭାବନା ଯାତ୍ରା ଦୁଇ ଫେଜ୍ରେ ଚାଲିଥିଲା, ମହିଳା ସମାବେଶ ସରିଛି। ଆଜି ଚତୁର୍ଥ ପର୍ଯ୍ୟାୟରେ ଯେ ଆମେ ଆସନ୍ତା 17 ତାରିଖ ସକାଳ 8 ଘଟିକା ଠାରୁ ରଘୁନାଥଜୀଉ ପୀଠ କୁଳିଆଠାରୁ ବିଧାନସଭା ଅଭିମୁଖେ ମାହାଙ୍ଗାର ଜନସାଧାରଣ ଏକ ପଦଯାତ୍ରା ହେବ ଏବଂ 20 ତାରିଖ ଦିନ 10ଟା ବେଳେ ବିଧାନସଭା ଘେରାଉ କରାଯିବାର କାର୍ଯ୍ୟକ୍ରମ ଅଛି। ତେଣୁକରି ଆଜି ପୋଲିସ 302ର ଆସାମୀକି ପ୍ରୋଟେକ୍ସନ୍ ଦେଉଛି ଏବଂ ଯେଉଁମାନେ ମାହାଙ୍ଗା ଡବଲ ମର୍ଡ଼ର ଘଟଣାରେ ସମ୍ପୃକ୍ତ ଥିଲେ, ଆହୁରି ବହୁତ ଆସାମୀ ବାହାରେ ଫେରାର ଅଛନ୍ତି, ପୋଲିସ ତାଙ୍କୁ ସୁରକ୍ଷା ଦେଉଛି। ସମସ୍ତ ଆସାମୀକୁ ଗିରଫ ପ୍ରତିବାଦରେ ଆମେ ଆସନ୍ତା 20 ତାରିଖ ବିଧାନସଭା ଘେରାଉ କରାଯିବ ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏବଂ ଆଜି ସେ ଘେରାଉର କାର୍ଯ୍ୟକ୍ରମ ପାଇଁ ମୁଁ ମାହାଙ୍ଗାର ଜନସାଧାରଣଙ୍କୁ ଆଜି ସୂଚନା ଦେଲୁ। ଏଇଟା 17 ତାରିଖରୁ ଆରମ୍ଭ ହେବ, 20 ତାରିଖରେ ବିଧାନସଭା ଘେରାଉ କରାଯିବ।
ଏତିକିରେ ବିଜେପିର ସୀମିତ ରହିବ ନା ଆଉ?
ଏଇଟା ଚତୁର୍ଥ ପର୍ଯ୍ୟାୟ। ପରେ କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ଯିବ। ତେଣୁ ଏଇଟା ପର୍ଯ୍ୟାୟକ୍ରମେ ଚଲାହେଇଛି, ଆପଣମାନେ ବି ଜାଣିଥିବେ। ଏଇଟା ଚତୁର୍ଥ ପର୍ଯ୍ୟାୟର କାର୍ଯ୍ୟକ୍ରମ ବିଧାନସଭା ଘେରାଉ। ଭାରତୀୟ ଜନତା ପାର୍ଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରଦେଶ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି କ୍ରମେ ଆମେ ଆପଣମାନଙ୍କୁ ଆଜି ସୂଚନା ଦେବାକୁ ଚାହୁଁଛୁ। ଏଠି ଉପସ୍ଥିତ ଅଛନ୍ତି ଆମର 7ଟି ମଣ୍ଡଳର ସଭାପତି, ନିଶ୍ଚିନ୍ତକୋଇଲି ମଣ୍ଡଳ ସଭାପତି ରଞ୍ଜନ କୁମାର ରାଉତ, ମାହାଙ୍ଗା ମଣ୍ଡଳର ସଭାପତି ଅନୁପସ୍ଥିତ ଅଛନ୍ତି, ଆମର ମଣ୍ଡଳ ସଭାପତି ଅରୁଣ ସେଠୀ, କୈଳାସ ଚନ୍ଦ୍ର ବେହେରା, ଅଶୋକ କୁମାର ସାହୁ, ଭକ୍ତ ଚରଣ ସ୍ୱାଇଁ, ନିର୍ମଳ ରାଉତ, ଯୁବ ମୋର୍ଚ୍ଚାର କଟକ ଜିଲ୍ଲା ଉପସଭାପତି ରଞ୍ଜିତ ସାହୁ, ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ଯାଜ୍ଞସେନୀ ଜେନା, ଆମର ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ଦାସ, ଗୌତମ ଶତପଥୀ। ଏବଂ ଆଜି ପରେ ଆମର ଗୋଟା ପ୍ରସ୍ତୁତ ବୈଠକ ଅଛି।
କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।